ଏଣିକି ବନିକୁ ମିଥ୍ୟା ପ୍ରବର୍ଦ୍ଧନା ଦେବାବେଳେ ଅକାରଣରେ ତଣ୍ଟି ଅଠା ଅଠା ହେଇଯାଏ। ମୋର ମିଥ୍ୟା ପ୍ରବୋଧନାରେ ବନି ମନର ସ୍ୱପ୍ନ ସବୁ ଧୀରେ ଧୀରେ ତାକୁ ବାସ୍ତବତାରୁ ଦୂରକୁ ନେଇଗଲା। ତା ବୟସର ହସ, ଅଝଟ, ଚପଳତା, ଖେଳକୁଦ ତାଠାରେ ଦେଖିବାକୁ ମିଳିଲାନି। ସବୁବେଳେ ବାବା ବାବା ହେବାକୁ ଲାଗିଲା। ପତ୍ରିକାରେ ଯେକୌଣସି ସୁନ୍ଦର ପୁରୁଷଟିକୁ ଦେଖିଦେଲେ ସାଙ୍ଗେ ସାଙ୍ଗେ ମୋତେ ପ୍ରଶ୍ନ କରେ, ମାମା, ଏ କ'ଣ ମୋ ବାବା? ଘର ବାହାରେ କୌଣସି ଗୋଟିଏ ପୁରୁଷ ଲୋକର କଣ୍ଠସ୍ୱର ଶୁଣିଲେ ସାଙ୍ଗେ ସାଙ୍ଗେ ଧାଇଁଯାଏ, ମାମା, ବାବା କ'ଣ ମୋ ପାଇଁ ଚକୋଲେଟ୍ ଆଣି ଆସିଛନ୍ତି? ବହି ଧରି ଦିନ ରାତି ବସି ରହେ, ଖେଳକୁଦ ବି କରେନି। ବାହାରକୁ ଯିବାକୁ କହିଲେ କୁହେ, ମାମା, ମୁଁ ଭଲ ପାଠ ପଢ଼ିଲେ ସିନା ବାବା ଆସିବେ। ବନିକୁ କେବେ ଅଭାବରେ ନ ରଖିବା ପାଇଁ ମୁଁ ମୋ ନିଜର ଖର୍ଚ୍ଚ କାଟ କରି ତା ସୁନ୍ଦର ଫ୍ରକ୍ଟିଏ ତା ପାଇଁ କିଣି ଆଣିଲେ ସେ ପ୍ରଶ୍ନ କରେ, ମାମା, ଏ ଫ୍ରକ୍ କ'ଣ ବାବା ଦେଇଛନ୍ତି? ଆଉ ଯଦି ମୁଁ ତାକୁ ମନା କରିଦିଏ, ସେ ସେ ଫ୍ରକ୍ଟିକୁ ବି ପିନ୍ଧେନି। ଆଉ ବାବା ଦେଇଛନ୍ତି କହିଲେ ସେ ଖୁସିରେ ନାଚି ଉଠେ। ଅନେକ ଦିନ ପର୍ଯ୍ୟନ୍ତ ସେଇ ଫ୍ରକ୍ଟା ଛଡ଼ା ଅନ୍ୟ କିଛି ପିନ୍ଧେନି। ଏମିତିକି ଫ୍ରକ୍ଟାକୁ ଧୋଇବାକୁ ବି ଦିଏନି। ମୋର ମନେ ହୁଏ, ମୋ ବନିକୁ ଟିକେ ସ୍ୱାଭାବିକ ଆଉ ସୁସ୍ଥ ଶିଶୁଟିଏ କରି ଗଢ଼ିବା ପାଇଁ ମୁଁ ତାକୁ କେତେ ମିଛ କଥା କହିଛି। ହେଲେ ମୋ ଅଜ୍ଞାତରେ ମୁଁ ତାକୁ ଅସ୍ୱାଭାବିକ ଶିଶୁରେ ପରିଣତ କରିଦେଇଛି। ଜୀବନରେ ଯାହା ସେ କେବେ ପାଇବନି, ତାକୁ ମୁଁ ସେ ମିଛ କଥା କହି ବିରାଟ ବଡ଼ ଭୁଲ କରିଦେଇଛି। ମୋ ବନିକୁ ଏଥର 4 ବର୍ଷ ପୁରିଯିବ। ଏଥର ତା ଜନ୍ମଦିନରେ ମୁଁ ତା ପାଇଁ ସୁନ୍ଦର ଫ୍ରକ୍ଟି କିଣିଦେବି। ସେଦିନ ତାକୁ ଧରି ମୁଁ ବଜାର ବାହାରିଲି। ସେ ସାଙ୍ଗେ ସାଙ୍ଗେ ମୋତେ ପ୍ରଶ୍ନ କଲା, ମାମା, ଆମେ କ'ଣ ବାବାଙ୍କ ପାଖକୁ ଯାଉଛେ କି? ମୁଁ କହିଲି, ନା ନା ନା, ତୋ ଫ୍ରକ୍ କିଣିବା ପାଇଁ ଆମେ ଯାଉଛେ। ତୋ ଜନ୍ମଦିନ ହେବ ନା, ଖୁବ୍ ମଜା କରିବୁ ତୋ ସାଙ୍ଗମାନଙ୍କ ସହ। ସାଙ୍ଗେ ସାଙ୍ଗେ କହି ପକେଇଲା, ଫ୍ରକ୍ଟା କିଣିବା ପାଇଁ ବାବା ଟଙ୍କା ଦେଇଛନ୍ତି ନା? ସେ ଜନ୍ମଦିନକୁ ଆସିବେ ତ? ସେ ଯଦି ନ ଆସିବେ, ମୁଁ ନୂଆ ଜାମା ଜମା ପିନ୍ଧିବିନି। ମୁଁ କଥା ବୁଲେଇ ନେଲି। ଦୋକାନଟିଏ ଦେଖି ଓହ୍ଲେଇ ପଡ଼ିଲି। ଓହୋ, ତା ପ୍ରଶ୍ନରୁ ମୁଁ ରକ୍ଷା ପାଇଗଲି। ମୁଁ ଫ୍ରକ୍ଟା ଦେଖୁ ଦେଖୁ ସିଏ କ'ଣ ଗୋଟେ ଜାଗାରେ ସ୍ଥିର ହେଇ ରହୁଛି, ଯାଇ ଅନ୍ୟମାନଙ୍କ ସହ ଗପସପ ଆରମ୍ଭ କରିଦେଇଥିଲା। ଆଉ ତା କଥା ଯିଏ ବି ଶୁଣିବ ସେ ହସି ଉଠିବ। ଇଏ କ'ଣ? ଦୋକାନ ସାମ୍ନାରେ ସେଦିନ ଭଳି ପୁଣି ଥରେ ଗାଡ଼ି ଅଟକିଲା। ଚିକ୍ ଚିକ୍ ନୂଆ ଗାଡ଼ିରୁ ସେ ହସି ହସି ଓହ୍ଲେଇ ଆସିଲେ। ତାଙ୍କର ପାଲିସ କରା ଚିକ୍ ଚିକ୍ ଜୋତା, ଦାମୀ ପୋଷାକ, ସାମ୍ପୁ କରା ବାଳ ଆଉ ଉଜ୍ଜଳ ଆୟତ ଆଖିକୁ ବନି ଚାହିଁ ରହିଲା ଅବାକ୍ ହେଇ। ତା ମୁଖରେ ଆନନ୍ଦ ଛଳ ଛଳ କରି ଉଠିଲା। ସେ ଦୋକାନ ଭିତରକୁ ପଶି ଆସୁ ଆସୁ ବନିର ଗାଲରେ ସ୍ନେହର ସ୍ପର୍ଶ ଦେଇ କହିଲେ, ହ୍ୟାଲୋ ବେବି, ହାଉ ସୁଇଟ୍, ତମ ନାଁ କ'ଣ? ବନି ଥଙ୍ଗେଇ ଥଙ୍ଗେଇ କହିଲା, ମୁଁ ବନି, ତମେ? ମୁଁ ଅଙ୍କଲ। ବନିର ମୁହଁ ଶୁଖିଗଲା। ସେ ପୁଣି କହିଲା, ଅଙ୍କଲ? ୟେସ୍, ମୁଁ ତମ ଅଙ୍କଲ। ମୋ ବାପାଙ୍କର ବି ଏମିତି ଚିକ୍ ଚିକ୍ ଗାଡ଼ି, ଆଉ ମୋ ବାପା ନା ସବୁଠୁ ସୁନ୍ଦର। ଆଚ୍ଛା, ସତରେ କି? ବାପ ଝିଅଙ୍କର କଥୋପକଥନ ଶୁଣୁ ଶୁଣୁ ମୁଁ ଦୁଃଖରେ, ପୁଲକରେ, ଅଭିମାନରେ ବିମୂଢ଼ ହେଇଗଲି। କ'ଣ କରିବି ମୁଁ ଏ ପରିସ୍ଥିତିରେ? କେମିତି କଲ୍ଲୋଳଙ୍କୁ ବୁଝେଇବି ବନିର ସେଇ ଚିକ୍ ଚିକ୍ ସୁନ୍ଦର ବାବାଟି ତାଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ ବୋଲି? ଏ ଭିତରେ କଲ୍ଲୋଳ ଯାଇ ପୁଳାଏ ଚକୋଲେଟ୍ ତା ପାଇଁ କିଣି ଆଣି ତା ହାତରେ ଦେଲେ। କିନ୍ତୁ ସେ ଗ୍ରହଣ କଲାନି। ପିଠି ପଛପଟେ ଦୁଇ ହାତ ଲୁଚେଇ କହିଲା, ତମେ କି ଚକୋଲେଟ୍ ଦବ ବା? ମୋ ବାବା ମୋ ପାଇଁ ସବୁଠୁ ବଢ଼ିଆ ଚକୋଲେଟ୍ ଆଣିବେ। କଲ୍ଲୋଳ ହସି ହସି କହିଲେ, ବାବା ଆଣିଲେ ବି ଅଙ୍କଲଙ୍କ ଠାରୁ ରଖନ୍ତି ମାମା, ନିଅ। ନା ନା, ମୋ ମାମା ରାଗିବ। ଆଚ୍ଛା ଆଚ୍ଛା, ସରି, ଯାଅ ତମ ମାମାଙ୍କୁ ପଚାରି ଆସ। ମୁଁ ଫ୍ରକ୍ଟା ଧରି କାଠ ହେଇ ଠିଆ ହେଇଥାଏ। ଏ ଦୁଃସହ ପରିସ୍ଥିତିର କେମିତି ମୁକାବିଲା କରିବି? ବନି ଆସି ମୋ କାନିରେ ମୁହଁ ଲୁଚେଇ ଦେଲା। କଲ୍ଲୋଳ ମୋ ମୁହଁ ନ ଦେଖି ପଛପଟୁ କହିଲେ, ଏକ୍ସକ୍ୟୁଜ୍ ମି ମ୍ୟାମ୍, ପିଲାଟା ଏତେ ଫନି ହେଇଛି ଯେ ଆପଣଙ୍କର ଅନୁମତି ନ ନେଇ ମୁଁ ତା ସହିତ ବନ୍ଧୁତା ଜମେଇ ବସିଛି। ଚକୋଲେଟ୍ କେତେଟା ତାକୁ ଦବାର ଅଛି। ଆପଣଙ୍କର କିଛି ଆପତ୍ତି ଅଛି କି? ଦୋକାନ ଭିତରେ ଏକ ନାଟକୀୟ ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ମୁଁ କଲ୍ଲୋଳଙ୍କୁ ସାମ୍ନା କରି କହିଲି, thank you, chocolate ନେମା। କ୍ଷଣକ ଭିତରେ ତାଙ୍କର ସେ ସୁନ୍ଦର ମୁହଁଟା ପୁଣି ଥରେ ଘୃଣାରେ ବିକୃତ ହେଇଗଲା। ବନି ପ୍ରତି ସ୍ନେହ ସଜଳ ନରମ ଦୃଷ୍ଟି କଠୋର ଅସହିଷ୍ଣୁ ହେଇ ଉଠିଲା। ମୁଁ ତାଙ୍କର ସେ ଭାବାନ୍ତରକୁ ଖାତିର ନ କରି କାଉଣ୍ଟରରେ ପଇସା ଦେଇ ଦୋକାନରୁ ବାହାରି ଆସିଲି। ମୋ ପଛେ ପଛେ ବନି। ସେ ଯାନ୍ତ୍ରିକ ଢଙ୍ଗରେ ବନି ହାତରେ ଚକୋଲେଟ୍ ଧରେଇ ଦେଲେ। ବନି ପୁଣି ଥରେ ହସିଦେଲା ଓ ପଛକୁ ଫେରି ଚାହିଁ କହିଲା, ବାଏ ବାଏ ଅଙ୍କଲ।
ମୋ ଜନ୍ମଦିନକୁ ଆସିବେ। କଲ୍ଲୋଳଙ୍କର ଗମ୍ଭୀର ମୁହଁଟିକୁ ଥରେ ସେ ଚାହିଁ ଦେଇ ତରତର ହେଇ ଦୋକାନ ପାହାଚ ଓହ୍ଲେଇ ଆସୁ ଆସୁ ଝୁଣ୍ଟି ପଡ଼ିଲା। ତା ହାତରୁ ସବୁତକ ଚକୋଲେଟ୍ ଗଳି ପଡ଼ିଲା ରାସ୍ତା ଉପରେ। ମୋ ଭିତରେ ତ ଗୁଡ଼ାଏ ରାଗ, ଅଭିମାନ, ଅସହିଷ୍ଣୁତା ଉଛୁଳି ପଡ଼ିବା ପାଇଁ ବାଟ ଖୋଜୁଥିଲା, ଆଉ ମୋତେ ବି ସେ ରାହା ମିଳିଗଲା। ମୁଁ ତାକୁ ଉଠେଇ ନେଇ ତା ଗାଲରେ ଶକ୍ତ ଚଟକଣାଟିଏ ମାରିଲି। ଅବାଧ୍ୟ ପିଲା, ରାସ୍ତାର ଇତର ଲୋକଙ୍କ ସଙ୍ଗେ ବି ବନ୍ଧୁତା ହେଇଯାଉଛି। ଯଦି ଦୁଇ ହାତରେ ଚକୋଲେଟ୍ ପୁଳାଏ ନ ଧରିଥାନ୍ତୁ, ପଡ଼ିଥାନ୍ତୁ କ'ଣ ପାଇଁ? ବନି ମୋ ଠାରୁ ଏମିତି ଏକ ଶକ୍ତ ଆଘାତ କେବେ ବି ଆଶା କରିନଥିଲା। ସେ ଅଧିକ କାନ୍ଦିବା ପରିବର୍ତ୍ତେ ଚୁପ୍ ହେଇଗଲା। ଅତ୍ୟଧିକ ଭାବବେଗରେ ମୋତେ କହିଲା, ଅବାଧ୍ୟ ହେଲେ କ'ଣ ମୋ ବାପା ଆସିବେନି? ମୋ ଆଖିରୁ ଲୁହ ବାହାରି ଆସୁ ଆସୁ ମୁଁ ତାକୁ ଧମକ ଦେଲି, ଚୁପ୍ କର, ସବୁବେଳେ ବାବା ବାବା ବାବା। କଲ୍ଲୋଳ ମଧ୍ୟ ରାଗ, ଘୃଣା, ଅସହିଷ୍ଣୁତାରେ ଫଁ ଫଁ ହେଉଥିଲେ। ରାଗକୁ ପ୍ରଶମିତ କରିବା ପାଇଁ ସେ ଦୋକାନରୁ ଦୁମ୍ ଦୁମ୍ ହେଇ ବାହାରି ପଡ଼ିଲେ ବେପାରୁଆ ଭଙ୍ଗୀରେ। ମୁଁ ରିକ୍ସାଟିଏ ଧରି ବି ଫେରି ଆସିଲି। ଅଭିମାନରେ ବନି ମୋ କୋଳରେ ଘୁମେଇ ପଡ଼ିଥିଲା କାନ୍ଦି କାନ୍ଦି। ତାକୁ ଆଣି ଆସ୍ତେ ବିଛଣାରେ ଶୁଆଇଦେଲି। ନିଦରେ ରହି ବି କୋହ ଉଠୁଥିଲା ତାର। ଗୋରା ତକତକ ନରମ ଗାଲରେ ମୋ ମାଡ଼ର ଦାଗ। ସେଇ ଦାଗ ଉପରେ ଆକୁଳ ବେଦନାର ହାତ ବୁଲେଇ ଆଉଁସି ଦଉ ଦଉ ମୋ ଆଖିରେ ଅନେକ ଦିନର ସଞ୍ଚିତ ଜଳଧାରା ଝରଝର ହେଇ ପଡ଼ିଲା। ସେମିତି ସେଇ ବିଛଣାରେ ମୁଁ ଶୋଇପଡ଼ିଲି ବନିକୁ ବୁକୁରେ ଜାବୁଡ଼ି ଧରି। ତା ପରଦିନ ସକାଳୁ ଉଠି ଦେଖିଲି ବନି ଦେହରେ ଜ୍ୱର ଭର୍ତ୍ତି। ସେ ଆଖି ସୁଦ୍ଧା ଖୋଲୁନାହିଁ। ମୁଁ ତାକୁ ବହୁତ ଡାକିଲି, ସେ ଆଦୌ ଉଠିଲାନି। ବ୍ୟସ୍ତ ହୋଇପଡ଼ିଲି। ମନେ ହେଲା ସବୁ ଭୁଲ ମୋର। କଅଁଳ ମନରେ କେତେ କଷ୍ଟ ଦେଇଛି। ସେଦିନ ମୁଁ ଅଫିସ୍ ଗଲିନି। ତା ପାଖରେ ସେମିତି ଜଗି ବସିଲି। ମୁଁ ତା ପାଖରେ ଅସହାୟ ଭାବରେ ବସି ରହି ଅନୁଭବ କଲି, ଜୀବନରେ ଦେହ ଭୋଗ ପାଇଁ କେବଳ ସାଥୀଟିଏ ଲୋଡ଼ା ହୁଏନି। ସଂସାରର ବନ୍ଧୁର ପଥରେ ସୁଖ ଦୁଃଖକୁ ବାଣ୍ଟି ନେବା ପାଇଁ ପୁରୁଷ ହେଉ ବା ସ୍ତ୍ରୀ ହେଉ, ସାଥୀଟିଏ ପାଇଁ ଝୁରି ହୁଏ। ମାତ୍ର ଏତେ ବଡ଼ ପୃଥିବୀରେ ମୁଁ ଏକା। ପାଖ ଡାକ୍ତରଙ୍କ ପାଖରୁ ଯାଇ ବନି ପାଇଁ ଔଷଧ ଆଣିଲି। ଔଷଧ ଖାଇବାକୁ ସବୁଦିନ ତାର ଅଝଟ। ଆଜି କିନ୍ତୁ ଔଷଧ ଖାଇବ ନାହିଁ ବୋଲି ତାର ଏକା ଜିଦ୍। ବହୁତ ବାଧ୍ୟ କରିବାରୁ ସେ କହିଲା ଯେ ବାପା ଆସିଲେ ମୁଁ ଔଷଧ ଖାଇବି। ବାବା କାହିଁକି ଆସୁନାହାନ୍ତି ମାମା? ଯେତେ ଚେଷ୍ଟା କଲେ ବି ସେ ଔଷଧ ଖାଇବାକୁ ନାରାଜ। ମୁଁ ଫାଦର ସାଇମନଙ୍କ ପାଖକୁ ଶେଷରେ ପଳେଇଲି। ଫାଦର ସାଇମନ ସବୁ କଥା ଶୁଣି ବହୁତ ଦୁଃଖିତ ହେଲେ। ଚିନ୍ତାକୁଳ ଭାବରେ ମୋତେ ଚାହିଁ ରହି କହିଲେ, ମା, ମୋର ମନେ ହେଉଛି ଏ ବନିର ଅସୁସ୍ଥତାଟା ସମ୍ପୂର୍ଣ୍ଣ ଭାବରେ ଶାରୀରିକ ନୁହେଁ, କିଛି ମାନସିକ। ତମେ ଗୋଟେ କାମ କର, ତମେ ତାକୁ ନେଇକି ମାନସିକ ରୋଗ ସମୀକ୍ଷକ ଡାକ୍ତର ପଟେଲଙ୍କୁ ଦେଖେଇବା ଦରକାର। ତାଙ୍କ ପରାମର୍ଶ ଖୁବ୍ ଫଳପ୍ରଦ ହେବ। ତାହା ହିଁ ହେଲା। ଡାକ୍ତର ପଟେଲଙ୍କ ଚାମ୍ବରରେ ଯାଇ ମୋତେ ମୋ ଜୀବନର କିଛିଟା ସତ୍ୟପାଠ କରିବାକୁ ପଡ଼ିଲା। ଡକ୍ଟର ପଟେଲଙ୍କ ପାଖରେ ମୋତେ ନିଷ୍ଠୁର ସ୍ୱୀକାରୋକ୍ତି କରିବାକୁ ହେଲା ଯେ ବନିର ବାବା କୌଣସି ଦିନ ତାକୁ ପିତୃସ୍ନେହ ଦେବା ପାଇଁ ତା ପାଖକୁ ଆସିବେନି। ବନିକୁ ଏ ପର୍ଯ୍ୟନ୍ତ ମୁଁ ସବୁ ମିଛ କଥା କହିଛି। ସେ ଗମ୍ଭୀର ହେଇଗଲେ, ଚିନ୍ତିତ ହେଲେ। ମୁଁ ଗୋଟେ ବହୁତ ବଡ଼ ଭୁଲ କରି ପକେଇଛି ବୋଲି ଘୋଷଣା କଲେ। ମୋତେ କହିଲେ, ତମେ ସେ ଛୁଆଟିକୁ ସବୁ ସତ କଥା ଜଣାଇ ଦେବାର ଥିଲା। ପିଲାର ଭଲ ହେବ ଭାବି ଅନେକ ସମୟରେ ପିତାମାତା ହିଁ ତାର ବିରାଟ କ୍ଷତି କରି ବସନ୍ତି। ମୁଁ ଅନୁତପ୍ତ କଣ୍ଠରେ କହିଲି, ଏ କ୍ଷେତ୍ରରେ ମୋର ବା ଆଉ କ'ଣ ଚାରା ଥିଲା? ସ୍କୁଲ ଯିବା ପରଠୁ ବନି ପ୍ରତ୍ୟେକ କଥାରେ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରି ବସେ। ତା ବାପାଙ୍କ ବିଷୟରେ ଅସଂଖ୍ୟ ପ୍ରଶ୍ନ ପଚାରେ। ମୁଁ ଆଉ କ'ଣ କରିଥାନ୍ତି? ଶୁଣନ୍ତୁ ମ୍ୟାଡ଼ାମ୍, ଘଟଣାଟା ଯେତେ ବି ଦାରୁଣ ଦୁଃଖ ଦେଉନା କାହିଁକି, ଶିଶୁକୁ ସର୍ବଦା ସତ ଜୀବନ, ବାସ୍ତବ ଜୀବନ ସହ ପରିଚିତ କରାଇବା ଉଚିତ। ତା ନହେଲେ ଜୀବନର ଘାତ ପ୍ରତିଘାତର ମୁକାବିଲା ସେ କରିପାରିବନି। ମୁଁ ତଳକୁ ମୁହଁ ପୋତି ନିରସ କଣ୍ଠରେ କହିଲି, ହେଲେ ଏତେ ବଡ଼ ନିଷ୍ଠୁର କଥାଟାକୁ ପିଲାଟା ଆଗରେ କେମିତି? ନିଷ୍ଠୁର ବାସ୍ତବତା ସହ ଶିଶୁକୁ ପରିଚିତ କରାଇବା ପାଇଁ କିଛିଟା କୌଶଳ ଦରକାର। ବନିକୁ ବୁଝାଇବାକୁ ହେଇଥାନ୍ତା ଯେ ଅନେକ ପିଲା ବାପା ମାଆଙ୍କଠାରୁ ବିଚ୍ଛିନ୍ନ ହେଇ ରହନ୍ତି। ଏ ସଂସାରରେ ଅନେକ ଶିଶୁ ପିତୃହୀନ, ମାତୃହୀନ, ସବୁ ସ୍ନେହରୁ ବଞ୍ଚିତ। ତଥାପି ସେମାନେ ପାଠ ପଢ଼ି ହସି ଖେଳି ଜୀବନ କଟାନ୍ତି, ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତି। ଆପଣ ତାକୁ କହିଥାନ୍ତେ ଯେ ତୋ ବାବା ନାହାନ୍ତି, ତେଣୁ ତୁ ମୋ ସ୍ନେହରେ ବଞ୍ଚିବୁ। ତତେ ମୁଁ ବହୁତ ପାଠ ପଢ଼େଇବି, ବହୁତ ଗେହ୍ଲା କରିବି। ଏଥିରେ ବନିର କିଛି ବି କ୍ଷତି ହେଇନଥାନ୍ତା। ଡାକ୍ତର ପଟେଲଙ୍କ ବର୍ଣ୍ଣନା ଭିତରେ ମୋ ଆଖି ଅଶ୍ରୁସଜଳ ହେଇ ଉଠିଲା। ମୁଁ ଆଘାତ ପାଇଯାଇଥିଲି। କରୁଣ କଣ୍ଠରେ କହିଲି, କ୍ଷମା କରିବେ ଆଜ୍ଞା, ବନିର ବାବା ନାହାନ୍ତି ବୋଲି ମୁଁ କେବେ କହିପାରିନଥାନ୍ତି। ଏବେ ମଧ୍ୟ ସେ କଥାକୁ ମୁଁ ଉଚ୍ଚାରଣ କରିପାରିବିନି। ଆପଣ ବନିକୁ ସୁସ୍ଥ ହେବାର ବାଟ ବତାନ୍ତୁ। ସ୍ନେହପୂର୍ଣ୍ଣ ଦୃଷ୍ଟିରେ ସେ ମୋତେ କିଛି କ୍ଷଣ ଚାହିଁ ରହିଲେ।
ଓହୋ, ନା ନା, ଶୁଣ, ସେ କଥା ଏବେ ଆଉ ତମକୁ କହିବାକୁ ପଡ଼ିବନି। ବର୍ତ୍ତମାନ ବନି ମନରେ ତା ବାବାଙ୍କ ଛବି ଏମିତି ଭାବରେ ଦୃଢ଼ ଆସନ ସାଜି ସାରିଛି ଯେ ସତ୍ୟକୁ ସେ ଏକ ମିଥ୍ୟା ଷଡ଼ଯନ୍ତ୍ର ମନେ କଲେ ଅଧିକ ଅସୁସ୍ଥ ହୋଇପଡ଼ିବ।
ଆପଣଙ୍କୁ ଏଇ ମୁହୂର୍ତ୍ତରେ ବହୁତ ଦୃଢ଼ ରହିବାକୁ ପଡ଼ିବ। ଆପଣ ଏମିତି ଭାଙ୍ଗି ପଡ଼ିଲେ ହେବନି। ମୁଁ ଯାହା କହିବି, ଆପଣ କେବଳ ମୋ ନିର୍ଦ୍ଦେଶ ମୁତାବକ କାମ କରିବେ। ମୁଁ କୃତଜ୍ଞତା ଭରା କଣ୍ଠରେ କହିଲି, ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବି।
ଡାକ୍ତର ପଟେଲ ଗମ୍ଭୀର କଣ୍ଠରେ କହିଲେ, ଦେଖନ୍ତୁ ବର୍ଷା ମ୍ୟାଡ଼ାମ, ମୁଁ ଯାହାକୁ କର୍ତ୍ତବ୍ୟ ମନେକରେ ସେଇଟାକୁ ଆପଣ ମୋର ଦୟା ବା ଅନୁକମ୍ପା ମନେକରି ମୋତେ କୃତଜ୍ଞତା ଭାରରେ ପୋତି ପକେଇ ମୋ ଚିକିତ୍ସାର ଏକାଗ୍ରତା, ଆନ୍ତରିକତାରେ ବାଧା ସୃଷ୍ଟି କରନ୍ତୁନି। ଆପଣ ଦୟାକରି ଏସବୁ କଥା ଆଉ କେବେ କହିବେନି। ମୁଁ ଚୁପ୍ ହେଇଗଲି। ପଟେଲଙ୍କର ମହାନତାକୁ ମନେ ମନେ ଧନ୍ୟବାଦ ଜଣାଇଲି।
ଡାକ୍ତର ପଟେଲ ଏଥର ଆଉ ଥରେ ବନିର କେସ୍ ହିଷ୍ଟ୍ରିକୁ ଗଭୀର ଭାବରେ ପଢ଼ିନେଲେ। ମୋତେ ଗଭୀର ଦୃଷ୍ଟିରେ ଚାହିଁ କହିଲେ, ମ୍ୟାଡ଼ାମ, ବନିକୁ ପିତୃସ୍ନେହ ଦେବାକୁ ହିଁ ହେବ। ଏଇଟା ଶେଷ ଉପାୟ। ଆପଣ ଏବେ ତାର ବାବାଙ୍କ ସହ ଯୋଗାଯୋଗ ସ୍ଥାପନ କରିପାରିବେ? ମୁଁ ଚମକି ଉଠି ପ୍ରଶ୍ନ କଲି, ତାର ବାବା ବନିକୁ ସୁସ୍ଥ କରିବା ପାଇଁ କାହିଁକି ବା ଆଗେଇ ଆସିବେ? ଏବେ ପରିସ୍ଥିତି ଖୁବ୍ ଜଟିଳ ହୋଇପଡ଼ିଛି। ଏପରିକି ବନିକୁ ତାର ବାବା ସ୍ୱୀକାର ମଧ୍ୟ କରିବେନି। ବନି ଯେ ତାଙ୍କରି ସନ୍ତାନ କଥା ସେ ଏବେ ମଧ୍ୟ ଜାଣନ୍ତିନି। ବନିକୁ ସେ ଅନ୍ୟଥା ଭାବିଛନ୍ତି। ଶୁଣନ୍ତୁ, ନହେଲେ ଆପଣ ଗୋଟେ କାମ କରିବେ, ତାଙ୍କ ପାଖକୁ ଯିବେ ଆଉ ତାଙ୍କୁ କହିବେ ଯେ ମୋ ପାଇଁ ନହେଲେ ନାହିଁ, ଛୋଟ ଶିଶୁଟି ପାଇଁ ଆପଣ ପିତା ସାଜିଯାଆନ୍ତୁ। କ'ଣ ସେ ଆପଣଙ୍କ କଥା ମନା କରିବେ? ତାଙ୍କୁ କହିବେ ଯେ ସେ ମଝିରେ ମଝିରେ ଆସି ବନି ପାଖକୁ ଦେଖା କରିଯିବେ, ତାକୁ ଟିକେ ସ୍ନେହ ଆଦର କରିବେ ଆଉ ତାକୁ ସୁନ୍ଦର ସୁନ୍ଦର ଜିନିଷ ଉପହାର ଦେବେ।
ବନି କେବଳ ଜାଣିବା ଦରକାର ଯେ ଅନ୍ୟମାନଙ୍କ ଭଳି ତାର ବାପା ଅଛନ୍ତି, ସେ ତାକୁ ବହୁତ ସ୍ନେହ କରନ୍ତି, ବାସ୍ ଏତିକି ହିଁ ଦରକାର। ବର୍ତ୍ତମାନ ପାଇଁ ଏତିକି କରନ୍ତୁ, ତାପରେ କ'ଣ କରିବାକୁ ହେବ ମୁଁ ଚିନ୍ତା କରି ଦେଖିବି। କଲ୍ଲୋଳ ବାବୁ ଯଦି ଏ କ୍ଷେତ୍ରରେ ଆମକୁ ନିରାଶ କରନ୍ତି, ତାହେଲେ ଆମେ ଅନ୍ୟ କାହାକୁ ଦେଖିବା। ଆପଣ ଏଥିରେ ଜମା ଆଦୌ ବ୍ୟସ୍ତ ହୁଅନ୍ତୁନି। ଏ କ୍ଷେତ୍ରରେ ସବଷ୍ଟିଚ୍ୟୁଟ୍ ଆବଶ୍ୟକ। ଆଜ୍ଞା, କ'ଣ କହିଲେ? ସବଷ୍ଟିଚ୍ୟୁଟ୍? ହଁ, ବର୍ତ୍ତମାନ ପରିସ୍ଥିତିରେ ବନିକୁ ଯେକୌଣସି ମତେ ପିତୃସ୍ନେହ ମିଳିବାର ବ୍ୟବସ୍ଥା କରିବାକୁ ହେବ। ସେ ପୁରୁଷଟି ଯିଏ କି ହେଉନା କାହିଁକି, ତାକୁ ବାପାଙ୍କ ଭଳି ଭଲ ପାଇପାରୁଥିବା ଦରକାର। ମୁଁ ଅପମାନ, ଲଜ୍ଜା, ଦୁଃଖରେ ଜର୍ଜରିତ ହୋଇପଡ଼ିଥିଲି। ନା, ମୁଁ କାନ୍ଦିବିନି, ମୁଁ କାନ୍ଦିବିନି। ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁଟା ସୁବିଧା ମନେ ହେଉଛି ସେଇଟା କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ମଝିରେ ମଝିରେ ମୋତେ ଦେଖା କରିବେ। ଡାକ୍ତର ପଟେଲ ବନିର ଫାଇଲଟି ବନ୍ଦ କଲେ। ନମସ୍କାର ଜଣେଇ ମୁଁ ଉଠିଲି। ଯଦି ଡାକ୍ତର ପଟେଲଙ୍କ ଚାମ୍ବରରେ ମୁଁ ଆଉ କିଛି ମୁହୂର୍ତ୍ତ ପାଇଁ ବସିବି, ତାହେଲେ ମୁଁ ବି ତାଙ୍କ ପେସେଣ୍ଟ ହେଇଯିବି।
ନା, ମୋତେ ଯେତେ କଷ୍ଟ ହଉ, ଯେତେ ଅପମାନିତ ହୁଏ, ମୁଁ ଆଉ ଥରେ କଲ୍ଲୋଳଙ୍କ ପାଖକୁ ଯିବି, କାରଣ ତାଙ୍କ ଛଡ଼ା ମୋତେ ଆଉ କାହା ଉପରେ ବିଶ୍ୱାସ ନାହିଁ। ସେ ମୋ ସ୍ୱାମୀ, ବନିର ପିତା, ତାଙ୍କ ପାଖରେ ମୋର ମାନ ଅପମାନ କ'ଣ?
2 ଦିନ ଧରି ଏଇଭଳି ଭାବରେ ଭୀଷଣ ଦ୍ୱନ୍ଦ୍ୱରେ ମୁଁ ବିଚଳିତ ହୋଇପଡ଼ିଲି।
ବନିର ଅସୁସ୍ଥତା ଆହୁରି ବଢ଼ିଗଲା। ମୁଁ ହଠାତ୍ କଲ୍ଲୋଳଙ୍କ ସେଇ ବସାଘର ଠିକଣାରେ ଚିଠିଟିଏ ଲେଖି ଡାକରେ ପକେଇଦେଲି। ଚିଠିରେ ମାତ୍ର କେତୋଟି ଧାଡ଼ି। ଏ ଚିଠି ତମେ ଆସନ୍ତାକାଲି ପାଇବ। ତା ପରଦିନ ଦୟାକରି ସେଇ ନିର୍ଦ୍ଦିଷ୍ଟ ହୋଟେଲକୁ ଆସିବ। ମୁଁ ଖୁବ୍ ବିପଦରେ ପଡ଼ିଯାଇଛି। ତମେ ହିଁ ଏକମାତ୍ର ବ୍ୟକ୍ତି ଯିଏ ଏତେ ବଡ଼ ବିପତ୍ତିରୁ ମୋତେ ଉଦ୍ଧାର କରିପାରିବ। ତମକୁ ଅସୁବିଧାରେ ପକେଇବିନି ବୋଲି ତମ ପାଖକୁ ଯାଇନଥିଲି। ତ ଯୋଡ଼ୁଛି, ଠିକ୍ ସନ୍ଧ୍ୟା 7ଟାରେ ପହଞ୍ଚିବ। ମୁଁ ତମ ଅପେକ୍ଷାରେ ଥିବି। ସାକ୍ଷାତରେ ଅନେକ ଅନେକ କଥା। ଏଇ ଚିଠିଟା ପୋଷ୍ଟ କରିଦେବା ପରେ ହୃଦୟର ବୋଝ ଅଧା ଅଧି ହାଲକା ହେଇଗଲା। ମୁଁ ଜାଣେ ମୋ କଲ୍ଲୋଳ ଏତେ ନିଷ୍ଠୁର ନୁହେଁ, ସେ ମୋତେ ବହୁତ ଭଲ ପାଆନ୍ତି। ପରିସ୍ଥିତି ସିନା ଏମିତି କରି ପକେଇଲା, ହେଲେ ମୋ କଲ୍ଲୋଳ ତ ନିଶ୍ଚୟ ଆସିବେ। ଏ ବିଶ୍ୱାସ କେଜାଣି କାହିଁକି ମୋ ମନରେ ଦୃଢ଼ୀଭୂତ ହେଲା। ମୁଁ ତ ତାଙ୍କ ପାଖରେ କିଛି ଦୋଷ କରିନି, ବରଂ ତାଙ୍କୁ ମୁକ୍ତି ଦେଇ ନିଜେ ଅଜସ୍ର ହାହାକାରକୁ ହୃଦୟରେ ଭରି। ସେ କଥା କ'ଣ ସେ ବୁଝିବେନି? ହଁ, ସେ ବା ମୋ କଲ୍ଲୋଳ, ସେ ନିହାତି ବୁଝିବେ। ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଧାରିତ ସମୟରେ ମୁଁ ସେଇ ହୋଟେଲରେ ଯାଇ ପହଞ୍ଚିଗଲି, ଯେଉଁଠି ଆମେ ଅଧିକାଂଶ ଦିନ ଖାଉଥିଲୁ। ଘରୁ ବାହାରିବା ଆଗରୁ ମୁଁ ଅନେକ ଦିନ ପରେ କଲ୍ଲୋଳଙ୍କ ରୁଚିକୁ ଖାପ ଖୁଆଇବା ଭଳି ସୁନ୍ଦର ଭାବରେ ନିଜକୁ ସଜେଇ ଦେଇଛି। ମୋ ବନିକୁ ଛାଡ଼ି ଯାଇଛି ଆୟା ପାଖରେ, ଆମ ପଡ଼ୋଶୀ ଘର ମ।
ହଁ ଆଜ୍ଞା, କ'ଣ ଭାବରେ କଲ୍ଲୋଳ କ'ଣ ପିତୃସ୍ନେହ ଦେବା ପାଇଁ ଆଗେଇ ଆସିବେ? ହଁ ଆଜ୍ଞା, କ'ଣ ହେବ ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ଆଉ ହଁ, ପରବର୍ତ୍ତୀ ଭିଡ଼ିଓଟି ଆସନ୍ତା ସୋମବାର ଦିନ ନିଶ୍ଚୟ ଆସିଯିବ। Thank you.